ଭାରତୀୟ ସେନାର ବଢ଼ିଲା ବଳ, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ସୀମାରେ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ମିଳିବ। ଆବଶ୍ୟକ ପଡ଼ିଲେ ସୀମା ସେପାରିରେ ମଧ୍ୟ ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯିବ। ଆଉ ଏହାକୁ ସମ୍ଭବ କରି ଦେଖାଇବେ ଭାରତର ଭୈରବ କମାଣ୍ଡୋ, ଯେଉଁମାନେ ଅତ୍ୟାଧୁନିକ ଅସ୍ତ୍ର ଚାଳନାରେ ମାହିର, ଶତ୍ରୁଙ୍କୁ ସାବାଡ଼ କରିବାରେ ମହାରଥ ହାସଲ କରିଛନ୍ତି। ଭାରତୀୟ ସେନାରେ ଭୈରବ କମାଣ୍ଡୋଙ୍କ ପ୍ରଥମ ବାଟାଲିୟନ ସାମିଲ କରାଯାଇଛି। ଜୈସଲମେରରେ ଥିବା ସେନା କ୍ୟାମ୍ପକୁ ଗସ୍ତ କରି ପ୍ରଥମ ଭୈରବ ବାଟାଲିୟନକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତଥ୍ୟ ଉପରେ ନଜର ପକାଇବା। ଭାରତୀୟ ସେନାରେ ସାମିଲ ହେଲା ଭୈରବ ବାଟାଲିୟନ ଏବଂ ଭାରତୀୟ ସେନାକୁ ଆହୁରି ଘାତକ କରିବାକୁ ଭୈରବ ବାଟାଲିୟନକୁ ଅଣାଯାଇଛି। ସେନାରେ ଏଭଳି 25ଟି ବାଟାଲିୟନ ପ୍ରସ୍ତୁତ କରାଯିବ। ପ୍ରତି ବାଟାଲିୟନରେ 250 ଜଣ କମାଣ୍ଡୋ ରହିବେ। ସ୍ୱତନ୍ତ୍ର ପ୍ରଶିକ୍ଷଣ ସହ ଅତ୍ୟାଧୁନିକ ଅସ୍ତ୍ର ଚାଳନାରେ ସିଦ୍ଧହସ୍ତ ହେବେ ଭୈରବ କମାଣ୍ଡୋ। ଏବେ ସୀମାରେ ଗୁପ୍ତ ଅପରେସନ ପାଇଁ ପାରା ଏସ୍ଏଫ୍ କମାଣ୍ଡୋଙ୍କୁ ନିୟୋଜିତ କରାଯାଉଛି। ତେବେ ଶତ୍ରୁପକ୍ଷ ଉପରେ ଅଚାନକ ଆକ୍ରମଣ କରିବାର ଟ୍ରେନିଂ ପାଇବେ ଭୈରବ କମାଣ୍ଡୋ। ସ୍ଥଳଭାଗରେ ଆକ୍ରମଣ କରିବାରେ ମହାରଥ ହାସଲ କରିବେ ଏହି କମାଣ୍ଡୋ। ସମ୍ବେଦନଶୀଳ ସ୍ଥାନରେ ଏମାନଙ୍କୁ ନିୟୋଜିତ କରାଯିବ। ଏହି ବାଟାଲିୟନର ଯବାନମାନେ ଚୀନ ଓ ପାକିସ୍ତାନ ସୀମା ନିକଟରେ ପଇଁତରା ମାରିବେ। ପ୍ରତି ମୁହୂର୍ତ୍ତରେ ଏମାନଙ୍କୁ ଆଲର୍ଟ ମୋଡ୍ରେ ରଖାଯିବ। ଯେକୌଣସି ମୁହୂର୍ତ୍ତରେ ଅପରେସନ କିମ୍ବା ଆକ୍ରମଣ ପାଇଁ ପ୍ରସ୍ତୁତ ଭୈରବ କମାଣ୍ଡୋ। ତେବେ ଭାରତୀୟ ସେନାର ବଳ ବଢ଼ିଛି, ଆହୁରି ଶକ୍ତିଶାଳୀ ହେଇଛି ଭାରତୀୟ ସେନା। ସୀମାରେ ଶତ୍ରୁକୁ ମୁହଁତୋଡ଼ ଜବାବ ମିଳିବ, ଯାହା ବର୍ତ୍ତମାନ ସମୟରେ ଭାରତର ଭୈରବ କମାଣ୍ଡୋ ଭାରତୀୟ ସେନାରେ ସାମିଲ ହେଇଛନ୍ତି। ଭୈରବ ବାଟାଲିୟନ ଭାରତୀୟ ସେନାକୁ ଆହୁରି ଘାତକ କରିବାକୁ ଏହି ବାଟାଲିୟନକୁ ଅଣାଯାଇଛି। ତେବେ ସେନାରେ ଏଭଳି 25ଟି ବାଟାଲିୟନ ପ୍ରସ୍ତୁତ କରାଯିବ। ଭାରତୀୟ ସେନାର ବଢ଼ିଲା ବଳ, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ସୀମାରେ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ମିଳିବ। ଆବଶ୍ୟକ ପଡ଼ିଲେ ସୀମା ସେପାରିରେ ମଧ୍ୟ ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯିବ। ଆଉ ଏହାକୁ ସମ୍ଭବ କରି ଦେଖାଇବେ ଭାରତର ଭୈରବ କମାଣ୍ଡୋ, ଯେଉଁମାନେ ଅତ୍ୟାଧୁନିକ ଅସ୍ତ୍ର ଚାଳନାରେ ମାହିର, ଶତ୍ରୁଙ୍କୁ ସାବାଡ଼ କରିବାରେ ମହାରଥ ହାସଲ କରିଛନ୍ତି। ଭାରତୀୟ ସେନାରେ ଭୈରବ କମାଣ୍ଡୋଙ୍କ ପ୍ରଥମ ବାଟାଲିୟନ ସାମିଲ କରାଯାଇଛି। ଜୈସଲମେରରେ ଥିବା ସେନା କ୍ୟାମ୍ପକୁ ଗସ୍ତ କରି ପ୍ରଥମ ଭୈରବ ବାଟାଲିୟନକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତଥ୍ୟ ଉପରେ ନଜର ପକାଇବା। ଭାରତୀୟ ସେନାରେ ସାମିଲ ହେଲା ଭୈରବ ବାଟାଲିୟନ ଏବଂ ଭାରତୀୟ ସେନାକୁ ଆହୁରି ଘାତକ କରିବାକୁ ଭୈରବ ବାଟାଲିୟନକୁ ଅଣାଯାଇଛି। ସେନାରେ ଏଭଳି 25ଟି ବାଟାଲିୟନ ପ୍ରସ୍ତୁତ କରାଯିବ। ପ୍ରତି ବାଟାଲିୟନରେ 250 ଜଣ କମାଣ୍ଡୋ ରହିବେ। ସ୍ୱତନ୍ତ୍ର ପ୍ରଶିକ୍ଷଣ ସହ ଅତ୍ୟାଧୁନିକ ଅସ୍ତ୍ର ଚାଳନାରେ ସିଦ୍ଧହସ୍ତ ହେବେ ଭୈରବ କମାଣ୍ଡୋ। ଏବେ ସୀମାରେ ଗୁପ୍ତ ଅପରେସନ ପାଇଁ ପାରା ଏସ୍ଏଫ୍ କମାଣ୍ଡୋଙ୍କୁ ନିୟୋଜିତ କରାଯାଉଛି। ତେବେ ଶତ୍ରୁପକ୍ଷ ଉପରେ ଅଚାନକ ଆକ୍ରମଣ କରିବାର ଟ୍ରେନିଂ ପାଇବେ ଭୈରବ କମାଣ୍ଡୋ। ସ୍ଥଳଭାଗରେ ଆକ୍ରମଣ କରିବାରେ ମହାରଥ ହାସଲ କରିବେ ଏହି କମାଣ୍ଡୋ। ସମ୍ବେଦନଶୀଳ ସ୍ଥାନରେ ଏମାନଙ୍କୁ ନିୟୋଜିତ କରାଯିବ। ଏହି ବାଟାଲିୟନର ଯବାନମାନେ ଚୀନ ଓ ପାକିସ୍ତାନ ସୀମା ନିକଟରେ ପଇଁତରା ମାରିବେ। ପ୍ରତି ମୁହୂର୍ତ୍ତରେ ଏମାନଙ୍କୁ ଆଲର୍ଟ ମୋଡ୍ରେ ରଖାଯିବ। ଯେକୌଣସି ମୁହୂର୍ତ୍ତରେ ଅପରେସନ କିମ୍ବା ଆକ୍ରମଣ ପାଇଁ ପ୍ରସ୍ତୁତ ଭୈରବ କମାଣ୍ଡୋ। ତେବେ ଭାରତୀୟ ସେନାର ବଳ ବଢ଼ିଛି, ଆହୁରି ଶକ୍ତିଶାଳୀ ହେଇଛି ଭାରତୀୟ ସେନା। ସୀମାରେ ଶତ୍ରୁକୁ ମୁହଁତୋଡ଼ ଜବାବ ମିଳିବ, ଯାହା ବର୍ତ୍ତମାନ ସମୟରେ ଭାରତର ଭୈରବ କମାଣ୍ଡୋ ଭାରତୀୟ ସେନାରେ ସାମିଲ ହେଇଛନ୍ତି। ଭୈରବ ବାଟାଲିୟନ ଭାରତୀୟ ସେନାକୁ ଆହୁରି ଘାତକ କରିବାକୁ ଏହି ବାଟାଲିୟନକୁ ଅଣାଯାଇଛି। ତେବେ ସେନାରେ ଏଭଳି 25ଟି ବାଟାଲିୟନ ପ୍ରସ୍ତୁତ କରାଯିବ।